ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବୋହୁ ଏଠି ଅଛି, ଦେଖିପାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ମାଣ୍ଡିଆ ଆଣିବାକୁ, କାଲି ନେଇ ଛାଡ଼ିଛି ମାଣ୍ଡିଆ। ଆଉ ଚାଲନ୍ତୁ ଯିବା। ଆଉ ବୋହୂକୁ କହୁଛି, ଇଏ ବର୍ଷା ଆସୁଛି, କିସ କାଠ ଗା ଛାଇରେ ରଖିଦେବା ପାଇଁ। ଆଉ ସବୁଦିନ ତ ବର୍ଷା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଟିକେ ସଫା କରିଛି। ଆଉ ଚାଲନ୍ତୁ, ମୁଁ ଗାଡ଼ିରେ ବସିଛି ଆଉ ଭାଇ ଚଲେଇছে ଗାଡ଼ିଟି। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଯାଉଛୁ। ପୁରା ବର୍ଷା ପାଗ ତ, ବର୍ଷା ପାଇଁ ଟିପି ଟିପି ଟିକେ ଟିକେ ପଡ଼ୁଛି। ଆଉ ଦେଖନ୍ତୁ, ଏଟା ସିଧା ଯାଇଛି ପୁରା ବାରିପଦା। ଏଟା ରାସ୍ତା ଦେଖିପାରୁଛନ୍ତି, କେତେ ବଢ଼ିଆ ରାସ୍ତା ହେଇଛି। ବର୍ତ୍ତମାନ ମେଘୁଆ ଟିକେ ଟିକେ କରିଛି, କିନ୍ତୁ ବର୍ଷା ହେଉନି। ଦେଖିପାରୁଥିବେ, ଏଠି ଗୋଟେ ବସ୍ ଛିଡ଼ା ହେଇଛି, ସ୍କୁଲ ବସ୍। ଆଉ ଏପଟେ ବିଲ୍ଡିଂ ଗୋଟେ ଅଛି, ଆଉ ଏଠି ଗୋଟେ ସ୍କୁଲ ଅଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ବିଲ୍ଡିଂ ଘର। ଆଉ ପହଞ୍ଚିଲା, ଏଠି ଗୋଟେ ପେଟ୍ରୋଲ ପମ୍ପ ଦେଖିପାରୁଥିବେ, ନୟାରାର। ଚାଲନ୍ତୁ, ଲୋକ ଗୁଡ଼ା ଆସୁଛନ୍ତି ପୁରା ରାସ୍ତାରେ। ଆଉ ଏଠି ଗୋଟେ ବଡ଼ ବସ୍ ଛିଡ଼ା ହେଇଛି, ଦେଖିପାରୁଥିବେ, ପୁରା ବଡ଼ ବସ୍, ଚାଲିନି। ଆମେ ଆଉ ଟିକେ ପରେ ଆମେ ପହଞ୍ଚିଯିବା। ଆଉ ସାମ୍ନାରେ ଦେଖିପାରୁଥିବେ, ଦେଖାଯାଉଛି ମନ୍ଦିର ଗୋଟେ, ଶିବ ମନ୍ଦିର। ଏହା ଘର ଅଛି, ଘର ଗୁଡ଼ା। ଏପଟେ ବଡ଼ ଶିଶୁ ମନ୍ଦିର। ଆଉ ଏ ଜାଗାରେ ଘର ଅଛି, ବିଲ ଅଛି, ଆଉ ସବୁ। ଏ ଗୋଟେ ଘର, ନୂଆ ଘର ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତା ହେଉଛି ପୁରା ଏକ ନମ୍ବର ରାସ୍ତା, ପୁରା ଚକାଚକ ହେଇକି ରାସ୍ତା ଅଛି। ଆଉ ଏଠି ଗୋଟେ ବଡ଼ ରାଇଟ୍ ସାଇଡ଼ରେ ବଡ଼ ବିଲ୍ଡିଂ ଅଛି, ଦେଖିପାରୁଥିବେ, ପୁରା କଲରଫୁଲ। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ ପୋଲ ଅଛି। ପୁରୁଣା ପୋଲ ଥିଲା, ନୂଆ କରିଦେଇଛନ୍ତି ବର୍ତ୍ତମାନ। ପୋଲଟି ପୁରା ଚକାଚକ ପୋଲ। ଆଉ ଏପଟେ ଗଛ। ଆଉ ଏଠି ଗୋଟେ scooty showroom, battery scooty showroom ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ସ୍କୁଟି ଲେଖା ହେଇଛି। ଆଉ ଗୋଟେ ଏଠି ହମ୍ପସ ଅଛି, ହମ୍ପସ ଆମେ ପାର ହେଇଗଲୁ। ତାପରେ ବର୍ତ୍ତମାନ ପହଞ୍ଚି ଆସୁଛି ବଜାର। ତ ଏ ରାସ୍ତା ମଝିରେ ଦେଖନ୍ତୁ ଛେଳି, ଛେଳିର ତାଙ୍କ ମନ ପୁରା ବିନ୍ଦାସ ମନ, ଯେଠି କହିବେ ସେଇଠି ଶୋଇବେ, ରାସ୍ତା ମଝିରେ ଶୋଇଯିବେ, ଦେଖିପାରୁଥିବେ। ଆଉ ଏ ଜାଗାରେ ଦୋକାନ ଅଛି, ପାନ ଦୋକାନ। ଆମ ଆଗରେ ଆଗରେ ଗୋଟେ ଅଟୋ ଯାଉଛି, ଦେଖିପାରୁଥିବେ। ଅଟୋକୁ ଆମେ କ୍ରସ୍ କରିଦେବୁ ବର୍ତ୍ତମାନ ପୁରା। ଆଉ ଟିକେ ପରେ କ୍ରସ୍ ହେଇଯିବ ଅଟୋଟା। ଦେଖନ୍ତୁ, ପୁରା କ୍ରସ୍ ହେଇଗଲା। ତାପରେ ଆମେ ଆଉ 1 କିଲୋମିଟର ଖଣ୍ଡେ ବାକି ଅଛି, ପହଞ୍ଚିଯିବା। ମାଣ୍ଡିଆ ଯେଠି ଦିଆହେଇଛି। ଆଉ କୁକୁରମାନେ ଏଠି କେତେ ପୁରା ଖେଳୁଛନ୍ତି ଦେଖନ୍ତୁ। ପୁରା ସିଧା ଚାଲିଛି, ଚାଲିଛି ଗାଡ଼ି ଆମର, ପୁରା ଶହେ ଶହେରେ ଚାଲିଛି। ଏହା ଗୋଟେ ରୁରାଲ ଗାଡ଼ି ଦେଖନ୍ତୁ। ଏଠି ଏଇଟା ଗୋଟେ କୁକୁର ଦେଖନ୍ତୁ, ପାର ହଉଛନ୍ତି, ପାର ହଉଛି, ପାର ହଉଛି। ଆଉ ଏଠି ବର୍ତ୍ତମାନ ଗୋଟେ ହମ୍ପସ ଅଛି, ଦେଖନ୍ତୁ। ଏଠି ହମ୍ପସରେ ଟିକେ ଜାର୍କିନ୍ ହେଇଯିବ ଗାଡ଼ିଟା। ଏଟା ହେଉଛି କନଭେଣ୍ଟ ଛକ ଦେଖନ୍ତୁ, ସିଆଡ଼େ ଯାଇଛି ଗୋଟେ ରାସ୍ତା, ଆଉ ଆମେ ସିଧା ଯାଉଛୁ ସିଧା ରାସ୍ତାରେ। ଏଠି ଗୋଟେ ବର୍ତ୍ତମାନ ଗୋଟେ ଚପଲ ଦୋକାନ ଅଛି। ଆଉ ଗୋଟେ ଆମ ଆଗରେ ଆଗରେ ଗୋଟେ ମଉସା ପୁରା ସ୍କୁଟି ଗାଡ଼ିରେ ଯାଉଛି ବ୍ୟାଟେରୀ ସ୍କୁଟି ଗାଡ଼ି। ଏଟା ଦୁର୍ଗା ଗଣେଶ ପୂଜା ପାଇଁ ଏଟା ଟେଣ୍ଟ ବନ୍ଧା ହେଉଛି, ଦେଖିପାରୁଥିବେ। ଏଇଟା ଗୋଟେ ଟୋଟୋ ଗାଡ଼ି ପାରେଇଲା ପାରେଇଲା, ପହଞ୍ଚି ଯାଉଛି, ଆଉ ଟିକେ ହେଲେ ପହଞ୍ଚିଯିବ ଆମର ମାଣ୍ଡିଆ ସେଣ୍ଟର। ଟିକେ ବଡ଼ ପାଇପ୍ ଅଛି, ଦେଖନ୍ତୁ। ଏଠି ଗୋଟେ ବିବାହ ମଣ୍ଡପ ଅଛି, ତା ଗେଟ୍ ଦେଖାଯାଉଛି। ଏଇଟା ବିବାହ ମଣ୍ଡପ। ଆଉ ଏ ବାଲ୍ଟି ଗୁଡ଼ା ଥୁଆ ହେଇଛି, ସେଇଟା ହେଉଛି ମାନେ ଗହମ, ଅଟା, ଚାଉଳ, ଅରୁଆ ଚାଉଳ ସବୁ ପେଶା ହୁଏ ଏଠି। ଦେଖନ୍ତୁ, ମୁଁ ପଶିଗଲି। ଚିଠା ଖାଲି ନେଇଥିଲେ, ଏଇ ଚିଠା ମୁଁ ଦେଖେଇଲି, ସେ ଆଣିଦେବ ଆମକୁ। ଆଣିଦେବାକୁ ଯାଉଛି। ଆଉ ମୁଁ ଟିକେ ହାତ ମାରିଦେଲି ପଛଆଡ଼େ ମୁଣ୍ଡରେ। ଦେଖନ୍ତୁ, ଓଜନ କଲେ ଦେଖୁଛି ଆମ ନା ନାହିଁ ଚିଠାରେ। ଚିଠା ପୁରା ମ୍ୟାଚ୍ କରିଦେଇଛି, ଜାଣିଲୁ ଯେ ଆମରଟା ସେଇଟା, ଆମର ବ୍ୟାଗଟା। ଏଇଟା ହେଉଛି ଅରୁଆ ଚାଉଳ ଆମର। ଆଉ ମାଣ୍ଡିଆ ହେଉଛି ଏଇଟା, ଦେଖନ୍ତୁ। ଏଇଟା ହେଉଛି ଏ ବ୍ୟାଗରେ ମାଣ୍ଡିଆ ଅଛି। ମୁଁ ହାତ ଦେଖେଇଦେଲି, ହାତ ଦେଖିପାରୁନି ବୋଧେ। ମୋ ପାଖରେ ପଇସା ତ କମ୍ ଅଛି। ତାପରେ ଆଉ 5 ଟଙ୍କା ପାଇଁ ମୁଁ ଆସିଥିଲି, ତାକୁ ଦେଇକି ମୁଁ ଏଟାକୁ ମୋତେ ଖୁଚୁରା ପଇସା ଦେବ 5 ଟଙ୍କା। ତାପରେ ଆଣିକି ଆମେ ପଳେଇ ଆସିବା ଘରକୁ। ଦେଖିପାରୁଥିବେ, ସେ ଗୁଣୁଛି, ପଇସାଟା ଦେଇଦେଲା ଆମକୁ। ମୁଁ ଏଠି ପଇସା ପାଇକି ଆଣିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ ଆଉ ଏଇଟା ହେଉଛି ଅରୁଆ ଚାଉଳ। ଦେଖନ୍ତୁ କେତେ ଧଳା, ମାଣ୍ଡିଆ ଟିକେ ହାଲକା ଧଳା, ବ୍ରାଉନ୍ କଲର୍। ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ, ଏଠି ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଅଛି। ଆମେ ଜଙ୍ଗଲ ମଝିରେ ଆମେ ରହୁଛୁ। ଗାଁଟା ଅଛି, ସେ ଗାଁରେ ଆମେ ଅଛୁ। ଜଙ୍ଗଲ ଦେଖନ୍ତୁ କେତେ ବଢ଼ିଆ ରାସ୍ତା, ପୁରା ଏକ ନମ୍ବର ଜଙ୍ଗଲ ରାସ୍ତା। ଏଠି ଗୋଟେ ବାଙ୍କ ଅଛି, ଏଠି ହର୍ନ ମାରତେ ହବ ନିହାତି। ଆଉ ଏଇଟା ହେଉଛି ବାଇପାସ୍ ରାସ୍ତା। ରାସ୍ତା ଦେଖନ୍ତୁ, ଇଆଡ଼େ ଲେଫ୍ଟ ସାଇଡ଼୍ ଯାଇଛି। ଏଇଟା ଗୋଟେ ପୁରା ପିଚ ଯାଇଛି ଏଇଟା। ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଘରକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ମାଣ୍ଡିଆ ଦେଖନ୍ତୁ କେତେ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ପୁରା ଗ୍ରୀନ୍ ଗଛ, ଖାଲି ଗଛ ଅଛି, ମଝିରେ ରାସ୍ତା। ଏଟା ଦେଖନ୍ତୁ, ଖାଲି ଶାଳ ଗଛ, ପୁରା ଶାଳ ଗଛ ଅଛି ଇଆଡ଼େ ଜଙ୍ଗଲ। ଆଉ ଏପଟେ ହେଉଛି ଲେଫ୍ଟ ସାଇଡ଼ରେ ଗାଁ ଅଛି। ଦେଖନ୍ତୁ, ଇଆଡ଼େ ହେଉଛି ଗାଁ। ଏଇଆଡ଼େ ସବୁ ଗାଁ ଅଛି। ଏପଟେ ଲେଫ୍ଟ ସାଇଡ଼ରେ ଦେଖନ୍ତୁ କେନାଲ ରାସ୍ତା। ଏଇଟା ଆମେ କେନାଲରେ ଚଢ଼ିକି ଏଇଟା ପାରେଇଲା ସିଆଡ଼େ ପିଚ। ଆଉ ଦେଖନ୍ତୁ, ଏଇଟା ହେଉଛି କେନାଲ। କେନାଲରେ ପାଣି ଛଡ଼ା ହେଇଛି, ଦେଖୁଛନ୍ତି ପୁରା କେନାଲ। ଏଇଠି ଗୋଟେ ବିଲ ଅଛି। ଦେଖନ୍ତୁ, ଏଇଠି ଧାନ ରୁଆ ହେଇଛି, କିନ୍ତୁ ଧାନଟା ପଚି ଯାଉଛି। ମାନେ ବର୍ଷା କହୁଛି, ପାଣି ପୁରା ଜମିକି ରହୁଛି, ସେଥିପାଇଁ ଧାନ ପଚି ଯାଉଛି। ଗୋଟେ ଛୋଟିଆ ଛୁଆ ଦେଖନ୍ତୁ ସାଇକେଲ ଚଲେଇଛି, ପୁରା ଜୋର ଚଲାଉଛି। ଆଉ ହାଟ ପହଞ୍ଚିଗଲା। ଦେଖନ୍ତୁ, ଆଜି ପାଣିପାଗ ମାନେ ମୌସମ ମେଘ ଖରାପ ବୋଲି ଆଜି ହାଟ ଜମକିନି ଏତେ। ଆଉ ଆମେ ତ ହାଟରେ ବର୍ତ୍ତମାନ ପଶିବାନି, ଆମେ କହୁଛୁ ବର୍ଷା ଆସିଯିବ ନା କିସ। ଚାଲନ୍ତୁ, ଆମେ ବର୍ତ୍ତମାନ ଘରକୁ ଯିବା। ଦେଖନ୍ତୁ, ଘରକୁ ପହଞ୍ଚି ସାରିକି ବୋହୂ ତାର ଗେଣ୍ଡା ବାଛତେ ଲାଗି ପଡ଼ିଛି। ଦେଖନ୍ତୁ, ଆଜି ଗେଣ୍ଡା ଆଉ ଆମ୍ବଳା ତରକାରୀ ହେବ ପୁରା ଜୋରସେ। ତାପରେ ମୁଁ ବି ଏଠି ଲାଗି ପଡ଼ିବି, ସାହାଯ୍ୟ କରିବି ଟିକେ। ସାହାଯ୍ୟ କରିକି ଆମେ ରାତିରେ ପଖାଳ ଭାତ ଆଉ ଏଇଟା ଗେଣ୍ଡା ଆଉ ଆମ୍ବଳା ସହିତ ତରକାରୀ କରି ଖାଇବା। ନିହାତି ଭାବରେ ଆପଣମାନେ ଆମ ଭିଡ଼ିଓଟିକୁ ଭଲ ଲାଗିଛ ଯଦି ଲାଇକ୍, ସେୟାର, କମେଣ୍ଟ ନିହାତି।